ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ସ୍ଵଦେଶୀ_ସଂକଳ୍ପ_ଦୌଡ_ଏବଂ_ଯାତ୍ରା_ରଥର_ଶୁଭାରମ୍ଭ। ସ୍ଵଦେଶୀ ବିଚାରଧାରାକୁ ଜନମାନସରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସ୍ଵଦେଶୀ ଜାଗରଣ ମଞ୍ଚ ତରଫରୁ କୋରାପୁଟଠାରେ ସ୍ଵଦେଶୀ_ସଂକଳ୍ପ_ଦୌଡ_ଏବଂ_ସ୍ଵଦେଶୀ_ସଂକଳ୍ପ_ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣଦୌଡର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଷ୍ଟାଡିୟମ ଠାରୁ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଗଣଦୌଡ ଆୟୋଜନ କରାଯାଇଥିଲା। ସେହିପରି ହାଇସ୍କୁଲ ପଡ଼ିଆଠାରେ ସ୍ଵଦେଶୀ_ସଂକଳ୍ପ_ଯାତ୍ରା_ରଥର ଶୁଭାରମ୍ଭ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। କୋରାପୁଟ ସରକାରୀ DAV ମହାବିଦ୍ୟାଳୟର ଅଧ୍ୟକ୍ଷ ଦୀପକ କୁମାର ପଟ୍ଟନାୟକ, ଜିଲ୍ଲା ବିଜେପି ସଭାପତି ଶିବ ମୁଦୁଲି, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସ୍ଵଦେଶୀ ଜାଗରଣ ମଞ୍ଚର ରାଜ୍ୟ ସହ ସଂଯୋଜକ ମନୋରଞ୍ଜନ ରାଉତରାୟ, ପଶ୍ଚିମ ପ୍ରାନ୍ତର ବିଚାର ବିଭାଗ ପ୍ରମୁଖ ରବିନାରାୟଣ ମିଶ୍ର, କୋରାପୁଟ ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ଶତପଥୀ, ସ୍ୱେଚ୍ଛାସେବୀ ରାଜେଶ ସୋନଜା ପ୍ରମୁଖ ଯୋଗ ଦେଇଥିଲେ। ଏହି ରଥ ଦକ୍ଷିଣ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲା ପରିକ୍ରମା କରି 21 ତାରିଖ ଦିନ ବୁଧବାର ଦିନ କୋରାପୁଟକୁ ଫେରିବ।